ଫ୍ରେଣ୍ଡସ୍, ନମସ୍କାର, ଜୟ ମାତାରାଣୀ। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର, ଟାଇମ୍ ହେଇଗଲାଣି 3ଟା। ସମସ୍ତଙ୍କୁ ମୋର ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ତ ଫ୍ରେଣ୍ଡସ୍, ମୋର ଆଗରୁ ଯେଉଁ ଭିଡ଼ିଓଟା ଦେଇଥିଲି, ଗୋଟେ ଫେସ୍ ପ୍ୟାକ୍ ମୁଁ ଦେଖେଇଥିଲି, କେଉଁ ଫେସ୍ ପ୍ୟାକ୍ଟା ମୁଁ ୟୁଜ୍ କରେ, କିନ୍ତୁ ମୁଁ ତା'ର ନେମ୍ କହିବା ପାଇଁ ଭୁଲି ଯାଇଥିଲି। ମୁଁ ଏତେ ଭୁଲକଡ଼ ଯେ କୁହନ୍ତୁ ନାହିଁ, ଏତେ ଭୁଲି ଯାଉଛି ସବୁ କଥା। ମୁଁ ଫେସ୍ ପ୍ୟାକ୍ କହିଲି କିନ୍ତୁ ନେମ୍ ଭୁଲିଗଲି। ଠିକ୍ ଅଛି, ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପତଞ୍ଜଳିର ବଡି ଉବଟନ୍ ଏଇଟା, ଆଉ ଏଇଟା ମୁଁ ୟୁଜ୍ କରେ। ଆଉ ଏଇଥିରେ ଅଛି କରଞ୍ଜି ଅଛି, ମସୁର ଦାଲ ଅଛି, ଉରଦ ଦାଲ ଅଛି, ଆଉ ଧଳା ସୋରିଷ ଅଛି, ସୋୟାବିନ୍ ଅଛି, ହଳଦୀ ଅଛି, କର୍ପୂର ଅଛି। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଆଉ ସେ କହୁଛି କି ଗ୍ଲୋଇଂ ସ୍କିନ୍ ପାଇବେ ଆଉ ଡାର୍କ ସ୍ପଟ୍ ରିଡ୍ୟୁସ୍ ହେବ। କିନ୍ତୁ ମୋତେ ଏଇଟା ଲଗେଇଲା ପରେ ବହୁତ ଭଲ ଲାଗିଲା ମୋର ସ୍କିନ୍ଟା, ଆଉ ମାନେ ମୁଲାୟମ ହେଇଗଲା ଆଉ ବଢ଼ିଆ ଲାଗିଲା। ଯଦି ଆପଣମାନେ ଚାହିଁବେ ୟୁଜ୍ କରିବା ପାଇଁ, ତ ପ୍ରତ୍ୟେକ ପତଞ୍ଜଳି ଷ୍ଟୋରରେ ଏଇଟା ଆଭେଲେବୁଲ୍ ଅଛି, ଆପଣମାନେ ନେଇକି ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଖାରୁ ଫୁଲ ନେଇ ଆସିଛି ଆଉ ତାକୁ ଭଲ ଭାବରେ ଧୋଇକି ବି ନେଇ ଆସିଛି। ଆଉ ଏମିତି ତାକୁ ବାହାର କରିଦେଉଛି ଡେମ୍ଫ। ତାପରେ ମୁଁ ହାତରେ ତାକୁ ଏମିତି ଛୋଟ ଛୋଟ କରିଦେଉଛି। ଆପଣମାନେ ଚାହିଁଲେ ଛୁରୀରେ କାଟି ବି ପାରିବେ। ଆଉ ମୁଁ ଗାଧୋଇ ପାଧୋଇ ସବୁ ସାରିଦେଇଛି, ଗାଧୁଆ ପାଧୁଆ ସରିଯାଇଛି, ଖାଲି ରୋଷେଇ ସରିଗଲେ ସରିଗଲା। ଏଇନା ଟାଇମ୍ ହେଇଛି 6:30 ପାଖାପାଖି ହେବ। ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ପିଆଜ ପକାଇ ଦେଉଛି। ଆଉ ଏଇଟା ମୁଁ ନେଇଛି ଚାଉଳ ଗୁଣ୍ଡ, ଗୋଟେ ଚାମଚ ପାଖାପାଖି ଚାଉଳ ଗୁଣ୍ଡ ନେଇଛି। ଆଉ ବେସନ 3 ଚାମଚ ପାଖାପାଖି ଲାଗିଲା ମୋର। 3ଟା ହିଁ ଫୁଲ ଥିଲା, ଅଳ୍ପ ହିଁ ଫୁଲ ଥିଲା, ତ ସେଥିପାଇଁ ସେତିକି ହିଁ ଲାଗିଲା। ଆଉ ଯଦି ଆପଣମାନଙ୍କର ବେଶୀ ଥିବ ତ ଆପଣମାନେ ସେ ଅନୁସାରେ ନେବେ। ଆଉ ଏଇଟା ନା ବହୁତ ବଢ଼ିଆ ହେଇଥିଲା ବରାଟା, ବହୁତ ଟେଷ୍ଟି ହେଇଥିଲା। ଆଉ ଗୁଣ୍ଡ ମସଲାରେ ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କ'ଣ ନେଇଥିଲି ମନେ ପଡ଼ୁନି, ଏମିତି ବୋଲ ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ପାଉଡ଼ର ବି ନେବେ। ମୁଁ କିନ୍ତୁ ନେଇନି ଲଙ୍କା କି କଞ୍ଚା ଲଙ୍କା ନେଲେ ଆଉ ଟିକେ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ମୁଁ ଏମିତି ହିଁ ଗୋଳଉଛି। ତ ପାଣି ଦେଇନାହିଁ, କ'ଣ ପାଇଁ ନା ସେ ଯେଉଁ ତା'ର ଫୁଲରେ ଟିକେ ଜଳୀୟ ଅଂଶ ଥାଏ ନା, ତ ସେଥିପାଇଁ ମୁଁ ପାଣି ଦେଇନି। କିନ୍ତୁ ବିନା ପାଣିରେ ବି ସେଇଟା ଆରାମସେ ପୁରା ଗୋଳେଇ ହେଇଯାଉଛି। ଆଉ ପାଣି ଦେଇ ଦେଇଥିଲେ ସେଇଟା ପାଣି ପତଳା ହେଇଯାଇଥାନ୍ତା ଆଉ ଏତେ ଭଲ ହେଇନଥାନ୍ତା, ତ ସେଥିପାଇଁ ମୁଁ ପାଣି ଦେଇନି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମୁଁ ନେଇଥିଲି, ପୁଣି ଆଉ ଥରେ ଆଉ ଗୋଟେ ଚାମଚ ପାଖାପାଖି ନେଲି, ସେଥିରେ ବି ହେଲାନି, ପୁଣି ଆଉ ଗୋଟେ ଚାମଚ ପାଖାପାଖି ନେଲି। ତ ସେଇ ଅନୁସାରେ ହିସାବ କରିକି ଆପଣମାନେ ବେସନକୁ ୟୁଜ୍ କରିବେ। ତ ଦେଖନ୍ତୁ ତାହେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେପଟେ କଲରାକୁ ଭାଜୁଛି ଆଉ ଏପଟେ ବସେଇଛି ଗୋଟେ ତାୱା। ତାୱାରେ ଏବେ ଗରମ ହେଇଯାଇଛି, ଗୋଟେ ତେଲ ଦେଇଦେବି, ଅଳ୍ପ ହିଁ ତେଲ ନେଇଛି। ଆଉ ତ ଫ୍ରେଣ୍ଡସ୍, ଦେଖୁଥିବେ କାନ୍ଥଟା ତେଲ ମାନେ ଛିଟା ଲାଗିକି କେମିତି ହେଇଯାଇଛି। ଏଇଟା ଗୋଟେ ଷ୍ଟିକର୍ ଲଗେଇବି ବୋଲି ଭାବୁଥିଲି, ନହେଲେ ପେପର୍ ଦେଇଦେବି ଭାବୁଥିଲି, କିନ୍ତୁ ହଜବେଣ୍ଡ କହିଲେ କି ନାଇଁ, ଏ ବର୍ଷ ଘରଟା ଭାଙ୍ଗିବାର ଥିଲା, ତ ସେଥିପାଇଁ ମୁଁ ଭାବିଲି ଏମିତି ହିଁ ଥାଉ, ଆଉ ଭାଙ୍ଗିଲେ ତ ପୁଣି ଆଉ ଥରେ ନୂଆ ଇଏ କରିବା ପାଇଁ ହେବ, ତ ସେଥିପାଇଁ ତ ଏବେ ତ ଭଙ୍ଗା ହେଲାନି ନା, ରହିଗଲା। ତ ସେଥିପାଇଁ ମୁଁ ଭାବୁଛି ଦେଖିବା କ'ଣ ଗୋଟେ କରିକି ଦେଇଦେବା। ତ ଦେଖନ୍ତୁ, ମୋର 4ଟା ହିଁ ବରା ହେଲା। ଏ ବରାଟା ଟିକେ ବଡ଼ ହେଇଯାଇଥିଲା ଆଉ ଏଇଟା ଟିକେ ପୁରା ଛୋଟ ହେଇଗଲା। 4ଟା ହିଁ ହେଲା, ଆଉ କମ୍ ଥିଲା ନା, ତ ସେଥିପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାଜି ହେଇଯାଇଛି ବରା ଗୁଡ଼ା, ଆଉ କଲରା ଭଜା ବି ମୋର ହେଇଗଲାଣି। ଆଉ ଏହାକୁ ବହୁତ କମ୍ ଆଞ୍ଚରେ ଭାଜିବେ, ନହେଲେ ଆମର ଯେଉଁ ଭିତରଟା ମୋଟା ହେଇଥାଏ ନା, ସେ ସିଝିବ ନାହିଁ। ତ ଦେଖନ୍ତୁ, ପୁଣି ଥରେ ପିକ୍ ମୋର କେତେଟା ନେଇଥିଲି, ମୁଁ ଏଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି।